ମାନସୀ ଋଷି ସୁନ୍ଦର ଆପଣମାନେ ପ୍ରାୟତଃ ଫ୍ରେଣ୍ଡସ୍ ଦେଖନ୍ତୁ। ବସିକି କାହା ସାଙ୍ଗେ କଥା ହେଲାଣି। ଏପଟେ ରୋଷେଇ ଚାଲିଛି। ମୁଁ ଖାଲି ଭିଡ଼ିଓ କରୁଛି, ମୋର ରୋଷେଇ ନାହିଁ। କ'ଣ କରୁଛୁ? ଟିକେ ବି ଚାହୁଁନି ସେ। ଏତେ ସୁଇଟି, ଲଭଲି, ବହୁତ ସୁନ୍ଦର ରୋଷେଇ ବି କରୁଛି। ମୁଁ ତା ରୋଷେଇ ଖାଇ ଖାଇ ମୋଟି ହେଇଗଲାଣି। ଏଇଟା ଆମ ତଳ ରୋଷେଇ ଘର। ରୋଷେଇଟା ମୁଁ ଝିଗଝାଗରେ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ଝିକଝାକ ଲାଇଟ୍ରେ ବର୍ତ୍ତମାନ ଘରଟା ପୁରା ସୁନ୍ଦର ଦିଶୁଛି। ଆଉ କାହିଁକି ଏମିତି ହେଇଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏ ଲାଇଟ୍ଟା ଭଲ ଲାଗୁଛି ନା? ଏଇଟା କୋଉଠି ଥିଲା କି ମୋ ସୁନ୍ଦରୀ? ହଁ, ହୁଁ। ଏଇଟା ମୋ ଡୁଡୁଲିଟା, ଏଇଟା ମୋ ସୁନ୍ଦରୀଟା। ପାଖକୁ ପାଖକୁ ଆସୁନ, ଟିକେ ଗେଲ କରିଦେବି। ଅସନା ନ। ଏଇଠି ଏଇଠି, ଏଇଟା ମୋ ଗେହ୍ଲେଇଟା, ଏଇଟା ମୋ ଗେହ୍ଲେଇଟା। ଆଉ ଏଇଟା ତ ଆହୁରି ସୁନ୍ଦର। ଆଉ ହେଇଟି ଆଉ କେଡ଼େ ସୁନ୍ଦର ହେଇଛି, ସମସ୍ତେ ଦେଖନ୍ତୁ। ଏଇଟା ମୋ ଛୁଆ, ଏଇଟା ମୋ ସୁନ୍ଦର ଛୁଆ।
ସୁନ୍ଦର ଛୁଆ, ସୁନ୍ଦରିଆ ହେଇଛି, ସୁନ୍ଦରୀ ଛୁଆ, ଟେକୁଆ ବେଳେ ହେଇଛି।
ତୋର ଏଇଟା କ'ଣ?
ସୁଲୁ କାହିଁକି? ସୁଲୁ ଆଜି ଆଇନୁ, କାଲି ଶନି।
ଗ୍ୟାସ୍ ଲଗେଇଦେଲୁ? ହଁ, ଏ ସବୁ ଶିଖିଲାଣି, ଆଉ କିଛି ଅସୁବିଧା ନାହିଁ ତାର। ହେଇଛି, କରିଦେଲା ନା। ଆଉ ସେ କଣ ଚାହିଁଲା ନା? ଆସନ୍ତୁ କରିବେ ନା, ମାନିବାକୁ ପଡ଼ିବ। ଦେଖ, ଆଜି ଗ୍ୟାସ୍ ଲଗେଇ ନିଜେ ନିଜେ ହେଇଠି ରୋଷେଇ କରିଦେଲା, ଏଇଟାକୁ କାଢ଼ିଦେଲା। ମୁଁ ଯୋଉଟା ଶିଖିପାରିଲିନି, ସିଏ ଶିଖିକି କରିଦେଉଛି। Thank you. ଇଏ ଯାହା ଘରକୁ ବି ଯିବ, ତା ଘର ଦୋତାଲା ଜାଗାରେ ତିନିତାଲା ହେଇଯିବ। ଲକ୍ଷ୍ମୀଟିଏ, ସର୍ବଗୁଣ ସମ୍ପନ୍ନ। ଦେଖନ୍ତୁ, ସୋରିଷ ବଟା ଦେଇକି ଚୁନା ମାଛ। ଆଳୁ ତରକାରୀ ହେବ, ଡାଲି ଫୁଟା ହେବ, ଏବେ କରିବ। ଆଉ ତା ହାତ ରନ୍ଧା ବି ବହୁତ ଟେଷ୍ଟି। ଏଇଟା ବହୁତ ଟେଷ୍ଟି ଦେଖାଯାଉଛି। ହଁ, କଲରିଂ ବି ଦେଖାଯାଉଛି। ସୋରିଷ ବଟାଟା କିନ୍ତୁ କେତେ କଲରିଂ ଦେଖାଯାଉଛି। ହଉ, ଗ୍ୟାସଟା ଟେକିକି ନେଲୁ, ଦେଖିବା। ନେଇପାରିବୁ? ନେଇପାରିବୁ? ନେଲୁ ଦେଖିବା। ବଳ ଅଛି ମ। ସମସ୍ତେ କହୁଛନ୍ତି ସିନା ପତଳା, କିନ୍ତୁ ଦେଖନ୍ତୁ ତାକୁ। ଗ୍ୟାସ୍, ଫୁଲ୍ ଗ୍ୟାସ୍ ଏକାଠି ଟେକିବ ଏଇନା। ସମସ୍ତେ ଦେଖନ୍ତୁ। ହେଇଠି ଇରେ ବାବାରେ, ଇରେ ବାବାରେ, ଏତେ ଫୁଲ୍ ଫୁଲ୍। ହଁ, ଗ୍ୟାରେଜ ଘରେ ଫୁଲ୍ ଗ୍ୟାସଟା ଟେକି। ଚୁନା ମାଛ ତରକାରୀ।
ବର୍ତ୍ତମାନ କେତେ ସୁନ୍ଦର ହେଇଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଳୁ କଷା ସରିଯାଇଛି, ଟମାଟୋ ଜରା ହେଉଛି। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଏଇଟା କି ରୋଷେଇ ହେଇଥିବ? ଏତେ ତେଲ ପକେଇକିରି ମୁଁ ରୋଷେଇ କରୁଛି, କି ତେଲ, କି ରୋଷେଇ? ଆଚ୍ଛା, ଦେଖନ୍ତୁ, ସରପ୍ରାଇଜ୍। ମଟନ୍ ସିଝା, ଆମ ନ ସିଝେଇଲେ କି ଖାଆନ୍ତିନି ନା, ସିଝେଇଦେଲି। ଏଇଟା ବି ଦେଖନ୍ତୁ, ଇଏ ପିଲା କହିଲେ ଆମେ ମଟନ୍ ଖାଇବୁନି, ଆମେ ଏଗ୍ ଖାଇବୁ, ତାଙ୍କ ପାଇଁ ଏଗ୍ ହେଇଛି। ଆଉ ମୋ ଶ୍ୱଶୁର ତ ସେସବୁ କିଛି ଖାଆନ୍ତିନି, ତେଣୁ ତାଙ୍କ ପାଇଁ ହେଇଛି କ'ଣ ନା, ଦେଖନ୍ତୁ, ଡାଲି, ଖଟା, ସନ୍ତୁଳା। ତ ଆଜିର ରୋଷେଇ ଜାଣିଲେ ନା? ଭାତ, ଡାଲି, ଖଟା, ସନ୍ତୁଳା, ମଟନ୍ ତରକାରୀ, ଏ ଭୁଜିଆ। ଆଜି ମୁଁ ଏକା ରୋଷେଇ କରୁଛି, କାରଣ ଜମା କହିବିନି। ତୁ ଏଠି କ'ଣ କରୁଛୁ? ସେ ଛୁଆଟା, ସେ କୋଉଠି ଖାଇବ ଲୋ?
ଖାଇସାରିଲାଣି ଗୋଟେ।
ଇଏ ଖାଇବ, ଇଏ ଚିଙ୍ଗୁଡ଼ି ଖାଇବନି।
ଆଙ୍କର ଗୋଟେ ଖାଉଛି, ଗୋଟେ ଖାଉଛି। ହଁ ବା, ଏମିତି କରୁଛି। ମୁଁ ପଳଉଛି, ଜାକି ଦଉଛି, ପୁଣି ଆସିଲା ପୁଣି ଚୋବଉଛି। ଆଉ ଗୋଟେ ନାଇଁ।
ତୁ ଏଇ ବାଛୁରୀ ଖୁଆଇବୁ, ପାଠ ପଢ଼ିବାକୁ ଯିବୁନି? ହଁ, ପାଠ ପଢ଼ିବୁନି? ଏଇଠି ତ ମୁଁ ସୁନ୍ଦର ଆଲୋ, ତ ପାଟି ଭିତରେ ପୁରେଇ ଦେଇଛି ଗାଁରେ। ଖାଇଦେଲୁ। ଏଇଟା ଗୋଟେ ଜଟ ବହିଛି ଏଇଠି। ଏଇଠି କେତେ ସୁନ୍ଦର ଜଟ ଦେଖ। ଏଇଟା ବାଲି ତୃତୀୟ ଦିନ ଜନ୍ମ, ସେଥିପାଇଁ ଆ ନାଁ ପାର୍ବତୀ। ଓ ଓ ଓ ଓ ଓ, ଖାଇଦେଲା ସେତିକି ଏଟା।
ନାଇଁ ନାଇଁ, ମୋ ପାଟିରେ ନୁହଁ, କୁଟା ପୁରେଇ ଦଉଥିଲା।
ତୋ ପାଟିରେ? ତାହେଲେ ତୁ ଆ ପାଖରେ ବନ୍ଧା ହେଇଯା, ତୁ ତୋ ତାର ମିଶି କୁଟା ଖାଇବ। ଏତେ ଗେଲା, ଏତେ ଗେଲା।
ଛି, ଛି, ଛି।
ସେ ସେଇଥିପାଇଁ ତତେ ବେଶୀ ଭଲ ପାଉଛି। ଆଉ ୟାକୁ ଆଉ ଗେଲ କରୁନି। ଇଏ କେତେ ଗେଲ ହଉଥିଲା ଚାନ୍ଦିନୀ ଆମର।
ବୋଉ, ହାତ କାମୁଡ଼ି ପକଉଛି।
ଭଲ କରୁଛି। ଆରେ, ଭଣ୍ଡାଟା ପଡ଼ିଛି କ'ଣ? ଏଇଟା ଭେଣ୍ଡି ଗଛ। ଏଇଟା ଲଙ୍କା ଗଛ। ଲଙ୍କା ବର୍ତ୍ତମାନ କାନ୍ଦୁଛନ୍ତି ମୁଁ ଖାଇପାରୁନି ବୋଲି। କ'ଣ କରିବି? ପାଟିଟା ପୋଡ଼ୁଛି, କିଛି ଖାଇପାରୁନି। ଏଇଟା ବାରିପଟ। ବର୍ତ୍ତମାନ ଦେଖନ୍ତୁ ଆମ ଶାଶୁ ମା କେମିତି ନଡ଼ିଆ ଭଙ୍ଗା ଆଣୁଛନ୍ତି। କାଦୁଅ ଗାଧେଇବୁ ଆଉ।
ଭଲ।
ଓଲଟା ପଟିବାକୁ ନଉଛି। କ'ଣ ହେଲା? ଯାହା ପାଞ୍ଚଟି ଡାଳ କାଟିକି ପୋତିଲି, ଦେଖିବା ଯଦି ବଞ୍ଚିଯାଏ ଆଉ ଦିନେ ପଛକେ ଇଏ କରିବି। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଏଇଠି ନେଉଛି। ଏଇଟା କଟକରେ ପ୍ରସିଦ୍ଧ ଏ ବିସ୍କେଟଟା। ଗାଡ଼ି ମଟର ଏତେ ଯାଉଛି ଆସୁଛି, ଆଉ ମୁଁ ଭିଡ଼ିଓଟା ଠିକ୍ସେ କରିପାରୁନି। ଏଇ ଦେଖ,